ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା 1 ଜାନୁଆରୀ 2024 ମସିହା ଠାରୁ 31 ଜାନୁଆରୀ 2024 ମସିହା, ୟାନି 2024 ମସିହାର ଜାନୁଆରୀ ମାସରେ ମୀନରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ ଦିନ, କେମିତି କଟିବ ମାସଟି, ଆଜି ଆମେ ଜାଣିବା। କ'ଣ କରିବା ଆବଶ୍ୟକତା ଅଛି, କ'ଣ କଲେ ବେଟର ରହିବ, ତାହେଲେ ଆଜି ଆମେ ଜାଣିବା। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ପ୍ରଥମତଃ ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ, ସହନ ଶକ୍ତି ରଖନ୍ତୁ, ଏଥିରେ ଆପଣଙ୍କର ମଙ୍ଗଳ ହେବ। ଜିଦି ଆଉ ଜଲ୍ଦବାଜି ଆପଣଙ୍କୁ କଷ୍ଟସାଧ୍ୟ ଦେଖାଦେବ, ସାବଧାନ। ସନ୍ତାନକୁ ନେଇ ଆନନ୍ଦିତ ହେବେ, ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ, ଲଭ୍ ମ୍ୟାଟର ସକ୍ସେସଫୁଲ ଦେଖାଦେବ। ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ରରେ ଯଥେଷ୍ଟ ଲାଭବାନ ହେବେ ଏବଂ କେତେକ ପ୍ରପର୍ଟି ମ୍ୟାଟରକୁ ନେଇ ଟିକେ ଚିନ୍ତା ମଧ୍ୟ ଦେଖାଦେଇପାରେ, ସାବଧାନ। ନୋ ଆର୍ଗୁମେଣ୍ଟସ। ଭାଗ୍ୟର ଉଦୟ ଦେଖାଦେବ। ପରିଶ୍ରମ କରୁଥିଲେ ଫଳ ମିଳିପାରୁନଥିଲା ଏବଂ ଯୋଉ ଫଳ ମିଳୁଥିଲା ସେଥିରେ ହାରାସମେଣ୍ଟ ଦେଖାଯାଉଥିଲା। କିନ୍ତୁ ମନେ ରଖିଥିବା ଦରକାର, ଯଦି ଭୂ ସମ୍ପତ୍ତି ଆପଣ କ୍ରୟ କରୁଛନ୍ତି, ଆପଣଙ୍କ ପାଇଁ ଯଥେଷ୍ଟ ଲାଭବାନ ହେବେ। ଯଦି କୌଣସି ଗୃହ ନିର୍ମାଣ କରୁଛନ୍ତି, ସେଥିରେ ମଧ୍ୟ ସଫଳତା ଦେଖାଦେବ। କିନ୍ତୁ ଅର୍ଥନୈତିକ କ୍ଷେତ୍ରରେ ମ୍ୟାନେଜ କରିବା ବହୁତ ଆବଶ୍ୟକତା ଅଛି। କେଉଁଟା ପ୍ରଥମେ କରିବା, କେଉଁଟା ପରେ କରିବା। ଆଜି ପାଖରେ ପଇସା ଅଛି, ଆପଣ ଜଲ୍ଦବାଜି କରି କିଛି କରୁଛନ୍ତି, କାଲି ସକାଳେ ପଇସା ନଥିବ, ଆପଣ ହଇରାଣ ହେଇଯିବେ। ବାଲାନ୍ସ ସିଟ୍ ପ୍ରଥମତଃ ବନାନ୍ତୁ। ପିତା ପୁତ୍ର ମଧ୍ୟରେ ସନ୍ଦେହତା, ଅସନ୍ତୁଷ୍ଟତା ଦେଖା ଦେଇପାରେ। ଛୋଟ ଛୋଟ କଥାକୁ ନେଇ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ଅସମ୍ମାନିତ କରନ୍ତୁନି, ଅଭିଶପ୍ତ ଦେଖାଦେବ। ଅଭିଶାପ ଦେଖାଦିଏ ନାହିଁ, ଫଳେ ଟିକେ ସାବଧାନ। ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। କର୍ମକ୍ଷେତ୍ରରେ ଧୋକା ଲାଗିପାରେ। ଯେକୌଣସି ବେପାର ବାଣିଜ୍ୟ କରୁଛନ୍ତି ବା କର୍ମ କରୁଛନ୍ତି, କିଛି ପଲିଟିକ୍ସ ମଧ୍ୟ ସେଠି ଦେଖାଦେବ, ଅସନ୍ତୁଷ୍ଟତା ଦେଖାଦେବ। ପୋଲିସ ମାତ୍ରରେ କୋର୍ଟ କଚେରୀ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପରଫେକ୍ଟଲି ଟାଇମ୍ ଟେବୁଲ ମେଣ୍ଟେନ୍ କରନ୍ତୁ। କୌଣସି ବ୍ୟକ୍ତିଙ୍କୁ କୌଣସି କାର୍ଯ୍ୟ ପାଇଁ ଜବାବ ଦେଉଛନ୍ତି, ମେଣ୍ଟେନ୍ ପାୱାର ରଖନ୍ତୁ ଏବଂ କର୍ମକ୍ଷେତ୍ରରେ ଡେଡିକେଟେଡ୍ ଯେତେ ରହିବେ ସେତେ ସଫଳତା ରହିବ। ମାନ ସମ୍ମାନ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ବେପାର ବାଣିଜ୍ୟ କ୍ଷେତ୍ରରେ ଉନ୍ନତି ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, କ'ଣ ନ କରିବା ଆବଶ୍ୟକତା ଅଛି? ମିଥ୍ୟାର ସାହାରା ଏବଂ ବଡ଼ାପନ, ଏ ଦୁଇଟା ଠାରୁ ଦୂରେଇ ରହିବା ବହୁତ ଆବଶ୍ୟକତା ଅଛି। ଏବଂ ବିବାହ କାର୍ଯ୍ୟରେ ମଧ୍ୟ ସଫଳତା ଦେଖାଦେବ। କ'ଣ କଲେ ସଫଳତା ଦେଖାଦେବ? ପ୍ରତ୍ୟେକ ଗୁରୁବାର, ଶନିବାର, ସୋମବାର ଓସ୍ତ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ, ଏହି ମନ୍ତ୍ର ଜପ କରନ୍ତୁ। ଯଦି ପାରୁଛନ୍ତି, ମା ବଗଳାମୁଖୀଙ୍କର ମନ୍ତ୍ରକୁ ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ। ପ୍ରାତଃ ହଉ ଚା ସାୟମ ହଉ, ଥରେ ଜପ କରନ୍ତୁ ଗୋଟିଏ ମାଳା। ତାହେଲେ ମନ୍ତ୍ରଟି ହେଉଛି ଓମ୍ ହ୍ଳୀଂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧି ବିନାଶାୟ ହ୍ଳୀଂ ଓମ୍ ସ୍ୱାହା। ଉକ୍ତ ମନ୍ତ୍ରକୁ ନିଶ୍ଚିତ ରୂପରେ 108 ଥର ଲେଖା ଜପ କରନ୍ତୁ। ମସ୍ତକରେ ପ୍ରତ୍ୟେକ ଦିନ ହଳଦୀ ଟୀକା ଟିକେ ଧାରଣ କରନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ଯଦି ଚ୍ୟାନେଲଟି ପସନ୍ଦ ଆସୁଛି, ଅଧିକରୁ ଅଧିକ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଜି ତ ସମୟ ଦିଆଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।